CPIM Chandbali ଆଞ୍ଚଳିକ କମିଟିର ଆମର ଦାବି ହେଉଛି, ଏ ଯେଉଁ କଣ୍ଟ୍ରୋଲ ସାମଗ୍ରୀ ସୁଷମ ବଣ୍ଟନ ହେବା ପରିବର୍ତ୍ତେ ଚାନ୍ଦବାଲି ବ୍ଲକର କିରୋସିନି, ଚାଉଳ, ଗହମ ହଡ଼ପ କରାହେଉଛି। ଧାର୍ଯ୍ୟ ମୁତାବକ ଯେଉଁ ରେସନ କାର୍ଡ଼ର ଯାହା ଦେବା କଥା ତା ଦେବା ପରିବର୍ତ୍ତେ ତାକୁ କାଟଣ କରାହେଉଛି। କିରୋସିନିର ଦର ମଧ୍ୟ ଅଧିକ ନିଆହେଉଛି। ତେଣୁ ଏସବୁକୁ ବିରୋଧ କରି ଆଜି ଆମେ ବିଡ଼ିଓଙ୍କୁ ଦାବିପତ୍ର ଦେଉଛୁ। ଆମେ ଆଶା କରୁଛୁ ବିଡ଼ିଓ ମହୋଦୟ ନିଶ୍ଚିତ ଭାବରେ ଏହି କାର୍ଯ୍ୟକୁ ଗ୍ରହଣ କରିବେ ଏବଂ ଏହାର ଆଶୁ ସମାଧାନ କରିବେ।
ଆଜି ବ୍ଲକ ତମାମ ପ୍ରତ୍ୟେକ ପଞ୍ଚାୟତରେ କିରୋସିନି ପ୍ରତି କାର୍ଡ଼ ପିଛା 2 ଲିଟର ମିଳିବା ପରିବର୍ତ୍ତେ 1 ଲିଟର ଲେଖା ମିଳୁଛି। ଆଉ 1 ଲିଟର ସମ୍ପୂର୍ଣ୍ଣ ଭାବରେ ହଡ଼ପ କରାଯାଉଛି ଏବଂ କିରୋସିନି ଲିଟର ପିଛା 35 ଟଙ୍କାରେ ମିଳିବା ପରିବର୍ତ୍ତେ ବର୍ତ୍ତମାନ ପ୍ରତ୍ୟେକ ଡିଲରମାନେ 45 ଟଙ୍କା, 42 ଟଙ୍କା, 47 ଟଙ୍କା ଏମିତି ସାଧାରଣ ଲୋକଙ୍କ ଠାରୁ ଲୁଟ୍ କରୁଛନ୍ତି। ଏଠି ବ୍ଲକ ପ୍ରଶାସନ ନୀରବ ଅଛି। ଆମର 1 ନମ୍ବର ଦାବି ଯେ ରିଲିଫ ହଡ଼ପକାରୀଙ୍କୁ, କିରୋସିନି କଳାବଜାରୀ କରୁଥିବା ହଡ଼ପକାରୀଙ୍କୁ ତୁରନ୍ତ ଗିରଫ କରାଯାଉ। 2 ନମ୍ବର କଥା ହେଉଛି, ନୂଆଗାଁ ପଞ୍ଚାୟତରେ ଏଥର ଗହମ ଚାଉଳ ସମ୍ପୃକ୍ତ ଡିଲର ମନ ଇଚ୍ଛା କାର 1 କେଜି, କାର 2 କେଜି, କାର 5 କେଜି, କାର 10 କେଜି ଏହିପରି ଭାବରେ କଟାଣ କରୁଛନ୍ତି। ତେଣୁ ସେ ରିଲିଫ ମାନେ ସାଧାରଣ ଗଣବଣ୍ଟନ ବ୍ୟବସ୍ଥାରେ ମିଳୁଥିବା ଚାଉଳ ଗହମ ହଡ଼ପକାରୀଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୃତୀୟ କଥା ହେଉଛି, ନୂଆଗାଁ ଜିପିରେ ଯେଉଁ ଗୋଖାଦ୍ୟ ମିଳିଥିଲା ବାତ୍ୟା ୟସ୍ରେ, ସେ ଗୋଖାଦ୍ୟ ବର୍ତ୍ତମାନ ସୁଦ୍ଧା ବଣ୍ଟା ଯାଇନାହିଁ। 20 ପ୍ୟାକେଟ୍ ମାନେ ଗୋଖାଦ୍ୟରୁ ବର୍ତ୍ତମାନ 13 ପ୍ୟାକେଟ୍ ଅଛି, 7 ପ୍ୟାକେଟ୍ ବର୍ତ୍ତମାନ ହଡ଼ପ ହେଇଛି। କାହିଁକି ଏପର୍ଯ୍ୟନ୍ତ ସେ ଗୋଖାଦ୍ୟ ବଣ୍ଟା ଯାଇନାହିଁ? ରିଲିଫ ସାମଗ୍ରୀ କାହିଁକି ବର୍ତ୍ତମାନ ପଡ଼ି ରହିଛି? ସେ ସମ୍ପର୍କରେ ଏକ ତଦନ୍ତ କରାଯାଉ, ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଇଥିପାଇଁ ଆଜି ଆମର ଏଠି ଆନ୍ଦୋଳନ। ଏ ଆନ୍ଦୋଳନ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆସନ୍ତା 9 ତାରିଖ ଏ କାର୍ଯ୍ୟାଳୟକୁ ତାଲା ବନ୍ଦ ହେବ, ଏ କାର୍ଯ୍ୟାଳୟକୁ ବନ୍ଦ।